ଏ ଯେଉଁ ନରପତି ପ୍ରମୋଦ ଉଦ୍ୟାନେ ଦିନେ ବର ଟେକ ଆସି ଜଣାଇଲା ବାର୍ତ୍ତା, ପ୍ରବେଶି ଛାମୁରେ, ପ୍ରବେଶି ଛାମୁରେ, ପ୍ରବେଶି ଛାମୁରେ, ପତ୍ନୀ ମୋର ଗର୍ଭାଳସୀ। ପତ୍ନୀ ମୋର ଗର୍ଭା ବସ ବସ ବସ, ଲକ୍ଷ୍ୟ ଦେବେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ବିଦ୍ୱାନ ବର୍ଗେ। ସମୟ ନାହିଁ, ପାଲାର ପ୍ରସଙ୍ଗକୁ ଆଜ୍ଞା ସାରିବାକୁ ପଡ଼ିବ, ଆରମ୍ଭ ଶେଷ। ଧୀରେ ଧୀରେ ଧୈର୍ଯ୍ୟ ସହକାରେ ପାଲାର ପ୍ରସଙ୍ଗକୁ ଆପଣମାନେ ଟିକେ ଭଲ ଭାବରେ ଅନୁଧ୍ୟାନ କରିବେ, ବିଚାର କରିବେ, ପାଲାର ଧାରାଟା ଆଜ୍ଞା କୁଆଡ଼େ ଯାଉଛି। ର ପ୍ରଥମ ପଦ ମୁଁ ଗାଇଛି, ଯେଉଁ ନରପତି ପ୍ରମୋଦ ଉଦ୍ୟାନେ ଏଇ ଦିନେ ବର ଟେକ ଆସି ଜଣାଇଲା ବାର୍ତ୍ତା, ମା ପ୍ରବେଶୀ ଛାମୁରେ ପତ୍ନୀ ମୋର ଗର୍ଭାଳସୀ। ବିଦ୍ୱାନ ବର୍ଗେ, ଆପଣମାନଙ୍କ ସମ୍ମୁଖକୁ ଆଣୁଛି ଜଣେ କବି। ସେ କବି ଜଣକ କିଏ ନା ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ପଣ୍ଡିତ। ରାଜ୍ୟର ନାଁଟା କଣ? ରାଜା କିଏ ଆଜ୍ଞା? ରାଜା ପ୍ରଜାମାନଙ୍କୁ ଲାଳନ ପାଳନ କେମିତି କରନ୍ତି, ଖାଲି ଟିକେ ଟିକେ କହିକି ଯିବି, ସମୟ ନାହିଁ। ଶୁଣ ପୁଅ, କେମିତି ହେଇଛି ପଦଟା। କହିଲେ ପଶୁ ପତଙ୍ଗାଦି କରି ମୁଁ ଯୋଉ ରାଜ୍ୟର କଥା କହୁଛି, ମୁଁ ଯୋଉ ରାଜ୍ୟର କଥା ଆଜ୍ଞା ଏଠି ବର୍ଣ୍ଣନା କରିବା ପାଇଁ ଚାହୁଁଛି, ସେ ରାଜ୍ୟରେ କହିଲେ ପଶୁ ପତଙ୍ଗାଦି କରି ଛନ୍ତି ଯେତେ ନର ନାରୀ,
ପଶୁ ପତଙ୍ଗାଦି
ଛନ୍ତି ଯେତେ
ନର ନାରୀ,
ଇଏ ରାଗ ଅଛି
ରାଗ ଅଛି।
କେମିତି ହଉଛି? ଏମିତିଆ ପାଲାବାଲାଙ୍କର ହବ ତ? ଇଏ ରାଗ ଅଛି, ରାଗ ନାହିଁ
ସଭିଙ୍କ
ମନେ, ରାଗ
ଅଛି, ରାଗ ନାହିଁ ସଭିଙ୍କ
ମାତ୍ର ମାର ଦଣ୍ଡ ଅଛି, ମାର ଦଣ୍ଡ ନାହିଁ କିଛି, ମାର
ମାତ୍ର ଦଣ୍ଡ ଅଛି,
ମାତ୍ର
ଦଣ୍ଡ ନାହିଁ କିଛି।
ଇଏ ଧର ଧର ବଲି, ଧର ବଲି, ଧର ବଲି, ଧର ନାହିଁ ଧର ବିହୁନେ
ଧର ବଲି ଧର ନାହିଁ ଧର ବିହୁନେ,
କାଳ ବିନା କାଳ କେ ଜାଣେ, କାଳ କେ ଜାଣେ, ବନ୍ଦୀ ବିନା ବନ୍ଦୀ।
ଜ୍ଞାନୀମାନ, ମୁଁ ଯୋଉ ରାଜ୍ୟର କଥା କହିବା ପାଇଁ ଯାଉଛି ମା, ସେ ରାଜ୍ୟରେ ପଶୁ ପତଙ୍ଗ ଠାରୁ ନର ନାରୀ ପର୍ଯ୍ୟନ୍ତ ଯେତେ ଅଛନ୍ତି ଆଜ୍ଞା, କାହା ମନରେ କେତେବେଳେ ଆଜ୍ଞା ରାଗ ନାହିଁ। ରାଗ ଅଛି, ରାଗ ନାହିଁ। ରାଗ କହିଲେ ସେ ରାଜ୍ୟର ପଶୁ ପତଙ୍ଗ ଠାରୁ ନର ନାରୀ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ଆଜ୍ଞା ଅନୁରାଗ ଭରିକିରି ରହିଛି। କାହା ମନ ଭିତରେ କେତେବେଳେ ରାଗ ନାହିଁ। ର ହେ ମୋର ଜ୍ଞାନୀମାନ, କହିଲେ ମାତ୍ର ମାରତଣ୍ଡ ଅଛି, ମାରତଣ୍ଡ ନାହିଁ କିଛି। ମାର୍ତ୍ତଣ୍ଡ କହିଲେ ଆଜ୍ଞା ସୂର୍ଯ୍ୟ। ଆଜ୍ଞା ସୂର୍ଯ୍ୟ ଦେବତା ଠିକ ସମୟରେ ଆଜ୍ଞା ଏ ରାଜ୍ୟର ଏ ରାଜ୍ୟବାସୀଙ୍କି ଆଜ୍ଞା କିରଣ ପ୍ରଦାନ କରୁଛନ୍ତି। ମାରତଣ୍ଡ ନାହିଁ କିଛି ଏ ରାଜ୍ୟରେ। ମାହାଲ କାହା ପାଖରେ କାହା ଘରେ ମାରଣାସ୍ତ୍ର ଆଜ୍ଞା କିଛି ଦେଖିବାକୁ ମିଳେ ନା। ର କହିଲେ ଧର ଅଛି, ଧର ନାହିଁ। ଧର କହିଲେ ବଡ଼ ବଡ଼ କୋଠା ଘର ଆଜ୍ଞା। ଏମନ୍ତ ଯୋଉ ରାଜ୍ୟର କଥା କହିବା ପାଇଁ ମୁଁ ଯାଉଛି, ଇଏ ରାଜ୍ୟରେ ଧର କହିଲେ ବଡ଼ ବଡ଼ କୋଠା ଘର ମାନ ଆଜ୍ଞା ଶୋଭା ପାଉଛି। ଧର ମାର ଶବ୍ଦ ବୋଲି କିଛି ଦିନେ ଶୁଣା ନାହିଁ। କାଳ ଅଛି, କାଳ ନାହିଁ। କାଳ କହିଲେ ସମୟ। ଇଏ ରାଜ୍ୟବାସୀ ସମୟ ଅନୁସାରେ ଯୋଉ ସମୟରେ ଯାହା କରିବା କଥା ଆଜ୍ଞା ସମୟାନୁବର୍ତ୍ତୀ ସମୟକୁ ଜଗିକିରି କାମ କରନ୍ତି। କାଳ ନାହିଁ, ଅନାଟନ ଏ ରାଜ୍ୟରେ ନାହିଁ, ଦୁଃଖ ଆଜ୍ଞା ଏ ରାଜ୍ୟରେ ନାହିଁ, ଅନାଟନ କେବେ ଆଜ୍ଞା ଶୁଣାଯାଇନି। ମୋର ଜ୍ଞାନୀମାନ କବି ପ୍ରମାଣ ଦେଲେ, କହିଲେ ବନ୍ଦୀ ବିନା ବନ୍ଦୀ ଶୁଣା ନାହିଁ ତ ଦିନେ। ଇଏ ରାଜ୍ୟବାସୀ ମାନେ ନିହାତି ଭାବରେ ଆଧ୍ୟାତ୍ମିକ ଚିନ୍ତା ଚେତନା ଭାବଧାରା ସେମାନଙ୍କ ମନ ଭିତରେ ଥିଲା, ଯାହାଫଳରେ ଦେବାଳୟକୁ ଯାଇ ସନ୍ଧ୍ୟା ସମୟରେ ସକାଳ ସମୟରେ ଆଜ୍ଞା ଦେବତାମାନଙ୍କୁ ଦେବୀ ଠାକୁରାଣୀମାନଙ୍କୁ ଆଜ୍ଞା ଆରାଧନା କରନ୍ତି, ଉପାସନା କରନ୍ତି, ପୂଜାର୍ଚ୍ଚନା କରନ୍ତି, ବନ୍ଦାପନା କରନ୍ତି। କିନ୍ତୁ ବନ୍ଦୀ ବିନା ବନ୍ଦୀ ଶୁଣା ନାହିଁ ତ ଦିନେ। ଏ ରାଜ୍ୟରେ କିଏ ଜଣେ ଯେ ବିରାଟ ଭୁଲ କରି ବନ୍ଦୀ ହୋଇ କାରାଗାର ଗୃହକୁ କେହି ଯିବାର କେବେ ବି ଦିନେ ଶୁଣା ନାହିଁ। ଏମନ୍ତ ଯୋଉ ସୁନ୍ଦର ରାଜ୍ୟ କଲମ କଲେ ଆଜ୍ଞା ଏକ ସୁନ୍ଦର ପଦ ଆସୁଛି ଅମରରେ, ଚା ପିଉଛୁ ନା? କହିଲେ ଶୁଣ ଶୁଣ, କହିଲେ ସେ ପୁର ବର୍ଣ୍ଣନା କବି କଳ୍ପନାରେ,
ସେ ପୁର ବର୍ଣ୍ଣନା କବି କଳ୍ପନାରେ,
ଆହା କଳ୍ପାନ୍ତେ ନୋହିବ ଶେଷ, ଓ କଳ୍ପାନ୍ତେ ନୋହି ସୁଖେ ବିହରନ୍ତି ସର୍ବ ନର ନାରୀ,
ସୁଖେ ବିହରନ୍ତି ସର୍ବେ ନର ନାରୀ,
ଆହା ନାଗ ଅଳଗା ସଦୃଶ, ନାଗ ଅଳଗା ସଦୃଶ, ଏ ଆରେ ହୋ ଏମନ୍ତ ଯେଉଁ ସୁନ୍ଦର ରାଜ୍ୟ, କବିମାନେ ଯଦି କଳ୍ପ କଳ୍ପ ବସି ଇଏ ସୁନ୍ଦର ରାଜ୍ୟର ଶୋଭାକୁ କଳ୍ପନା କରନ୍ତି, ତାଙ୍କ କଳ୍ପନାର ସାର କେବେ ଶେଷ ହେବନି। ଇଏ ରାଜ୍ୟବାସୀମାନଙ୍କ ଭିତରେ ମନରେ କେତେବେଳେ ଦୁଃଖ ନାହିଁ, ସମସ୍ତେ ସୁଖରେ ଆନନ୍ଦରେ ଆଜ୍ଞା ବିହାର କରୁଛନ୍ତି, କାଳାତିପାତ କରୁଛନ୍ତି। ଏମନ୍ତ ଯୋଉ ସୁନ୍ଦର ରାଜ୍ୟ, ଇଏ ରାଜ୍ୟରେ ରାଜା କିଏ? ଇଏ ଯୋଉ ସୁନ୍ଦର ରାଜ୍ୟ, ଇଏ ରାଜ୍ୟରେ ରାଜା କିଏ? ଇଏ ରାଜ୍ୟବାସୀଙ୍କି ସୁଶାସନରେ ଆଜ୍ଞା ଶାସନ କରିବା ପାଇଁ ଜଣେ ରାଜା ତ ନିଶ୍ଚିତ ଥିବେ। ସେ ରାଜ୍ୟର ନାଁ କଣ?
ସେ ରାଜା କିଏ? ଅମର ସେ ରାଜ୍ୟ ନାଁ କଣ? ସେ ରାଜ୍ୟ ନାଁ ହଉଛି ବିଦ୍ୱାନ ବର୍ଗ ନିଷଧ। ହେ ରାଜା କିଏ? କହିଲେ ଇଏ ପୁଣ୍ୟ ଶ୍ଳୋକ ନଳ ରାଜା, ପୁଣ୍ୟ ଶ୍ଳୋକାଚ ବୈଦେହୀ, ପୁଣ୍ୟ ଶ୍ଳୋକ ଯୁଧିଷ୍ଠିର, କହିଲେ ପୁଣ୍ୟ ଶ୍ଳୋକ ଜନାର୍ଦ୍ଦନ। ଶାନ୍ତି। ହେ ମୋର ଜ୍ଞାନୀମାନ, କହିବାର ତାତ୍ପର୍ଯ୍ୟ ଏମନ୍ତ ଯୋଉ ସୁନ୍ଦର ରାଜ୍ୟ, ରାଜ୍ୟର ନାଁଟା ହଉଛି ସାର୍ ନିଷଧ। ଇଏ ପାଲା ଭିତରେ ତର୍ଜମା ଅଛି, ଖାଲି ସାଧା ସିଧା ବିଷୟ ମୁଁ ଗାଇବିନି। ଇଏ ନିଷଧ ରାଜ୍ୟର ରାଜା କିଏ? ରାଜା ହଉଛନ୍ତି ପୁଣ୍ୟ ଶ୍ଳୋକ ନଳ। ଯୋଉ ରାଜ୍ୟରେ ଅନାଟନ ନାହିଁ, ଯୋଉ ରାଜ୍ୟବାସୀ ସମୟ ଅନୁସାରେ କାମ କରନ୍ତି, ସମସ୍ତ ଆଜ୍ଞା ରାଜ୍ୟବାସୀ ମାନଙ୍କ ଭିତରେ ଅନୁରାଗ, ପ୍ରେମ, ଶ୍ରଦ୍ଧା, ବିଶ୍ୱାସ, ଭାବଧାରା ଠିକ, ଏମନ୍ତ ଏ ରାଜ୍ୟରେ ଆଜ୍ଞା ସୁଶାସନ ଦବା ପାଇଁ ଜଣେ ରାଜା ଅଛନ୍ତି, ତାଙ୍କ ନାଁ ହଉଛି ପୁଣ୍ୟଶ୍ଳୋକ ନଳ। ଆପଣମାନେ କୁହନ୍ତୁ, ପୁଣ୍ୟଶ୍ଳୋକ ଉପାଧି କଣ ଆପେ ଆପେ ଲାଗେ? ଜ୍ଞାନୀମାନ, ପୁଣ୍ୟଶ୍ଳୋକ ଉପାଧି କାହା ପାଖରେ ଲାଗେ? ପୁଣ୍ୟଶ୍ଳୋକ ଉପାଧିରେ କୋଉମାନେ ଭୂଷିତ ହୁଅନ୍ତି? ପୁଣ୍ୟଶ୍ଳୋକ ଉପାଧି ଆଜ୍ଞା ସମସ୍ତଙ୍କ ପାଖରେ ସାର୍ ଲାଗିପାରେ ନା, କେବଳ ଚାରି ଜଣଙ୍କ ପାଖରେ ଲାଗିଲା। କି କି ଗୁଣ ଥିଲେ, କି କି ଲକ୍ଷଣ ମାନ ଥିଲେ ଆଜ୍ଞା ତାଙ୍କ ପାଖରେ ପୁଣ୍ୟଶ୍ଳୋକ ଲାଗିଲା। ପୁଣ୍ୟଶ୍ଳୋକ ରାଜା ନଳ, ପୁଣ୍ୟଶ୍ଳୋକାଚ ବୈଦେହୀ, ପୁଣ୍ୟଶ୍ଳୋକ ଯୁଧିଷ୍ଠିର, ପୁଣ୍ୟଶ୍ଳୋକ ଜନାର୍ଦ୍ଦନ। ଚାରି ଜଣ ପାଇଲେ ପୁଣ୍ୟଶ୍ଳୋକ ଉପାଧି। ମୋର ଜ୍ଞାନୀମାନ, ଏମନ୍ତ ଯେଉଁ ପୁଣ୍ୟଶ୍ଳୋକ ରାଜା ନଳ, ତାଙ୍କର କୀର୍ତ୍ତି କେମିତିକା ଟିକେ ଥିଲା ଦେଖିବା, ମାତ୍ର ଗୋଟିଏ ଯୋଡ଼ିଏ ଶ୍ଳୋକ। ଧୀରେ ବାବା ଯିବେ ନା କଣ? ରାଜାଙ୍କର କୀର୍ତ୍ତି ଆଜ୍ଞା କେମିତିକା ଥିଲା ର କହିଲେ, ବୀରତ୍ୱ କୀର୍ତ୍ତି ପୁଞ୍ଜ ପ୍ରସରତି ଗଗନେ ଚନ୍ଦ୍ର ବିମ୍ବାୟ ମାନେ ବୀର ଦିଅନ୍ତି ସଦିୟ ସକଳ ଜଳଧର ପାଶୁକିୟନ୍ତି ନାଗାହା ଶୈଳସ୍ୟନ୍ତି ଶୈଳା ଦିବି ଚ ଦିବି ସଦୋ ସାଙ୍କାରାୟନ୍ତି ହି ସର୍ବେ। କୋଷା କାଚ ଭୂଷା କିମପି ନ ସହସା ଶକ୍ତି କିୟନ୍ତି କସମା। ମାଲୋ ମା ମାନେ ବୁଝିବାକୁ କିଛି ଅସୁବିଧା ହବନି, ଭଲ ଭାବରେ ଯୋଉ ଭଳି ଭାବରେ ଆଜ୍ଞା ବୁଝିବା ପାଇଁ ଚାହିଁବେ ମୁଁ ଆପଣମାନଙ୍କୁ ବୁଝେଇବି ନିଶ୍ଚିତ। ଇଏ ଯୋଉ ପୁଣ୍ୟଶ୍ଳୋକ ରାଜା ନଳ, ତାଙ୍କର କୀର୍ତ୍ତି ଏତେ ଶୁଭ୍ର ଥିଲା, କବି କହିଲେ ଚନ୍ଦ୍ରମା ଦେଖିବାକୁ ଶୁଭ୍ର, ଚନ୍ଦ୍ରମା ତୁଲ୍ୟ ରାଜାଙ୍କର କୀର୍ତ୍ତି। କିନ୍ତୁ ଚନ୍ଦ୍ରର ତ କଳଙ୍କ ଅଛି, ରାଜାଙ୍କ କୀର୍ତ୍ତିରେ କିନ୍ତୁ କଳଙ୍କ ନାହିଁ। ନିଷ୍କଳଙ୍କ ଚନ୍ଦ୍ରମା ତୁଲ୍ୟ ପୁଣ୍ୟଶ୍ଳୋକ ନିଷିଧାଧିପତି ରାଜା ନଳଙ୍କର କୀର୍ତ୍ତି। ଏଇ ରାଜା ନଳଙ୍କର କୀର୍ତ୍ତି ବର୍ଣ୍ଣନା ଦେବାକୁ ଯାଇ କାବ୍ୟ ହେଲା ନୈଷଧମ, କବି ହେଲେ ଶ୍ରୀହର୍ଷ। ନମ୍ବର 1 ଶ୍ଲୋକ କଣ କହିଲେ? କହିଲେ ନିପିୟ ଯସ୍ୟ କ୍ଷିତି ରକ୍ଷିଣା କଥା ତଥୌଦ୍ରିୟନ୍ତେ ନବୁଧା ସୁଧାମପି। କହିଲେ ନଳ ଶ୍ରୀତ ଛତ୍ରିତ କୀର୍ତ୍ତି ମଣ୍ଡଳ, କହିଲେ ସରାଶି ରାଶି ମହସାଂ ମହଜ୍ୱଳ। ଆଉ ନିପିୟ ଯସ୍ୟ କ୍ଷିତି ରକ୍ଷିଣାମ କଥା। ଆପଣମାନେ ତ ମହାଜ୍ଞାନୀ, ଆପଣମାନେ ଜ୍ଞାନୀ ସାଗର, ବିଚାର କରିବେ। କହିଲେ ନିପିୟ ଯସ୍ୟ କ୍ଷିତି ରକ୍ଷିଣାମ କଥା, ରାଜା ନଳଙ୍କର କୀର୍ତ୍ତି ଏତେ ଶୁଭ୍ର ଥିଲା। ମୋର ଜ୍ଞାନୀମାନ, ରାଜା ନଳଙ୍କର କୀର୍ତ୍ତି ଆଜ୍ଞା କିପରି ଥିଲା? ର କହିଲା ନିପିୟା ଯଶୀୟ କ୍ଷିତି ରକ୍ଷଣମ କଥା। ଉତ୍ତରଟା ମିଳି ସାରିବା ପରେ ସେ 200 ଟଙ୍କାଟା ଆସିବ।
କି ଲୋଭ!
ଉତ୍ତରଟା ମିଳି ସାରିବା ପରେ 200 ଟଙ୍କାଟା ଜବରଦସ୍ତ ଆଦାୟ କରିବି ନା ଆଉ। ର କହିଲା ନିପିୟା ଯଶୀୟ କ୍ଷିତି ରକ୍ଷଣମ କଥା। ଆଜ୍ଞା, ରାଜା ନଳଙ୍କର କୀର୍ତ୍ତି ଏପରି ଥିଲା, ନ ବୁଧା ସୁଧା ମପିହି। ଦେବତା ମାନେ ରାଜା ନଳଙ୍କର କୀର୍ତ୍ତି ବିଷୟରେ ଶୁଣିଲା ବେଳେ ଅମୃତ ତାଙ୍କୁ ରୁଚେନି, ଅମୃତ ତାଙ୍କୁ ଅରୁଚି ଲାଗେ ଲୋ ମା। ଅମୃତ ଠାରୁ ଏତେ ରୁଚିପୂର୍ଣ୍ଣ ଥିଲା ରାଜା ନଳଙ୍କର କୀର୍ତ୍ତି। ସେଇ ପୁଣ୍ୟ ଶ୍ଲୋକ ନିଷିଧା ଅଧିପତି ରାଜା ନଳ ଦିନେ ଏକାକୀ ତାଙ୍କର ପ୍ରମୋଦ ଉଦ୍ୟାନରେ ପରିଭ୍ରମଣ କରୁଛନ୍ତି। କଣ କହିଲେ କବି? କବି ପ୍ରତିଭା ପୁଅ ଟିକେ ଦେଖ। କହିଲା ୟା ସେଦିନ ନରେଶ ପ୍ରମୋଦ ଉଦ୍ୟାନେ
ସେଦିନ
ଆହା କରୁଥିଲେ ବିଚରଣ।
କରୁଥିଲେ ବିଚରଣ,
ଆହା
କରୁଥିଲେ ବିଚରଣ,
ଶୁଭୁନି କାଇଁ ବେ?
କରୁଥିଲେ ବିଚରଣ।
ହୋତା ନା ହୋତା ନା ଏ ପୁଅ ସଙ୍ଗତରେ ତାଙ୍କ ନଥିଲେ କେ ଜଣେ,
ସଙ୍ଗତରେ ତାଙ୍କ ନଥିଲେ କେ ଜଣେ।
ଜଣେ ହେଲେ ପରିଜନ, ଜଣେ ହେଲେ ପରିଜନ, ଜଣେ ହେଲେ ପରିଜନ, ଜଣେ ହେଲେ ପରିଜନ। ଆହା ଜଣେ ହେଲେ ପୁଣ୍ୟ ଶ୍ଲୋକ ରାଜା ନଳ ସେଦିନ ଏକାକୀ ତାଙ୍କ ପ୍ରମୋଦ ଉଦ୍ୟାନ ମଧ୍ୟରେ ସାର୍ ପରିଭ୍ରମଣ କରୁଛନ୍ତି। ହେଇଲ ମା, ଏ ମା, ରାଜା ନଳ ପ୍ରମୋଦ ଉଦ୍ୟାନରେ ଭ୍ରମଣ କରୁଛନ୍ତି, ତାଙ୍କ ସାଙ୍ଗରେ କେହି ଜଣେ ହେଲେ ପରିଜନ ନାହାନ୍ତି। ଏକାକୀ ରାଜା ନଳ ତାଙ୍କର ପ୍ରମୋଦ ଉଦ୍ୟାନ ମଧ୍ୟରେ ପରିଭ୍ରମଣ କରୁଥିବା ବେଳେ ତାଙ୍କ ପ୍ରମୋଦ ଉଦ୍ୟାନର ଶୋଭାଟାକୁ ସେ ଦେଖୁଛନ୍ତି। ଭଦ୍ରକର କବି ଡକ୍ଟର ଚିନ୍ତାମଣି ମହାନ୍ତି କଲମ କଲେ, ଦେଖୁଛନ୍ତି ରାଜା ନଳ, ଦେଖୁଛନ୍ତି ରାଜା ନଳ। କଣ ଦେଖିଲେ? କହିଲେ ନବର ପ୍ରାନ୍ତସ୍ଥ ସୁରମ୍ୟ ଉଦ୍ୟାନ ଚତୁଃପାର୍ଶ୍ୱରେ ପ୍ରାଚୀର,
ଆରେ ଚତୁର୍ପାର୍ଶ୍ୱରେ ପ୍ରାଚୀର, ଆରେ ଚତୁର୍ପାର୍ଶ୍ୱରେ ପ୍ରାଚୀର, ଆରେ ଚତୁର୍ପାର୍ଶ୍ୱରେ ପ୍ରାଚୀର।
ଆରେ ପାର୍ଶ୍ୱ ମଧ୍ୟ ଭାଗେ ସ୍ଥିତ ସ୍ୱଚ୍ଛ ନୀରଭରା ଚତୁଷ୍କୋଣୀ ସରୋବର। ରାଜା ନଳ ଯୋଉ ଉଦ୍ୟାନ ମଧ୍ୟରେ ପରିଭ୍ରମଣ କରୁଛନ୍ତି, ସେ ଉଦ୍ୟାନର ଚତୁଃପାର୍ଶ୍ୱରେ ସାରେ ଆଜ୍ଞା ବିରାଟ ପ୍ରାଚୀରୀ ବେଢ଼ା ଯାଇଛି, ଆଉ ମଧ୍ୟ ଭାଗରେ ସ୍ୱଚ୍ଛ ନୀରଭରା ଏକ ଚାରିକୋଣିଆ ସରୋବରଟିଏ ଅଛି। ସେ ସରୋବରକୁ ଶୋଭାବର୍ଦ୍ଧନ କରାଇବା ପାଇଁ ରାଜା ନଳ ବିଭିନ୍ନ ପ୍ରକାର ଫୁଲ ଗଛ ମାନ ଲଗେଇଛନ୍ତି। ଦେଖୁଛନ୍ତି ରାଜା। ହଁ, କି କି ଫୁଲ ଗଛ ମାନ ଲଗାଯାଇଛି? କହିଲେ ଗୋଲାପ ନିଆଳି, ଜାଇ ଜୁଇ ମଲ୍ଲି, ଟଗର ମାଳତୀ ଚମ୍ପା,
ଟଗର ମାଳତୀ ମଲ୍ଲି, ଆରେ ଟଗର ମାଳତୀ ମଲ୍ଲି,
ଛୁରୀ ଅନା ମଧୁ ମାଳତୀ ମାଧବୀ ହୀରା ଗୋଲ କାଠ ଜାଇ, ଜୁଇ, ମଲ୍ଲି, ଟଗର, ମାଳତୀ, ଚମ୍ପା, ଏଇ ସବୁ ଫୁଲ ଗଛ ମାନଙ୍କ ସମାବେଶରେ ସୁନ୍ଦର ଦେଖାଯାଉଛି ଚାରିକୋଣିଆ ସରୋବରଟା।
ଯାଇ, ମଲ୍ଲି, ଟଗର, ମାଳତୀ, ଚମ୍ପା,
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କଲମ କଲେ, ଇଏ ଚତୁଷ୍କୋଣୀ ସରୋବରଟା କେଡ଼େ ଶୋଭନୀୟ ହେଇଛି। ରାଜା ନଳ ପରିଭ୍ରମଣ କରୁଛନ୍ତି ଏଇ ଉଦ୍ୟାନ ମଧ୍ୟରେ। ବସୁ କଣ କହିଲେ? ରାଗଟା ହଉଛି କାମୋଦି।
କାମୋଦି।
କାଲି ଅପା ମୋର ଗାଉଥିଲେ ର ଅଲଗା ଢଙ୍ଗରେ କାମୋଦି ଗାଇଲେ, କିନ୍ତୁ କାମୋଦି ରାଗର ଅରିଜିନାଲ ସ୍ୱରଟା କଣ, ସେଇ ସ୍ୱରରେ ଗାଇବାକୁ ପଡ଼ିବ ନା ଆଉ।
ଅଲଗା ଢଙ୍ଗ,
ର ଏ ପୁଅ, ସ୍ୱରଟା କାମୋଦି ସ୍ୱରଟା କେମିତି ଗାଇବାକୁ ହୁଏ ଟିକେ ଦେଖ।
ବେଶ ଭାବଧାରା।
ଆଁ କହିଲେ ସୋ ନିର୍ମଳ ଜଳ ମନ୍ଦ ବାତେ ଉଦୁବେ,
ଭାବଧାରା। ସ୍ୱଚ୍ଛ ନିର୍ମଳ ଜଳ ମନ୍ଦ ବାତେ
ଆକୁଳେ ପିଟୁଛି ଢେଉ ମଧା,
କୂଳେ ପିଟୁଛି ଢେଉ ମଥା।
ବିକଶିତ ରାଜୀବ ଭୃଙ୍ଗ ଚାଟୁ ପ୍ରୟୋଗ,
ବିକଶିତ ରାଜୀବ
ଭୃଙ୍ଗ ଆହା ଗୁଣ ସୋନରେ କହେ କଥା,
କହେ କଥା।
ଆସେ ମନ ମୋହି ମଧୁଆ ପ୍ୟାନେ ଉଡ଼ି ଯାଇ,
ମନ
ମଧୁଆ ପ୍ୟାନେ ଉଡ଼ି ଆନ ପ୍ରସୂନେ ବସୁଥାଇ, ଆନ ପ୍ରସୂନେ
ବସୁଥାଇ।
ଆହା କୂଳେ ବସିଛି ଯଥା।